ଆଡିଲେଡ ଟେଷ୍ଟ ପୂର୍ବରୁ ପୁଣି ବଡ଼ କଥା କହିଲେ ଟ୍ରାଭିସ ହେଡ। କ'ଣ କହିଲେ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଟିମ୍ ଇଣ୍ଡିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫି 2024-25ର ପ୍ରଥମ ଟେଷ୍ଟରେ 295 ରନ୍ର ପରାଜୟ ପରେ ଅଷ୍ଟ୍ରେଲିଆର ଖେଳାଳିଙ୍କ ମଧ୍ୟରେ କୌଣସି ମତଭେଦକୁ ଅସ୍ୱୀକାର କରିଛନ୍ତି ଅଷ୍ଟ୍ରେଲିଆନ କ୍ରିକେଟର ଟ୍ରାଭିସ ହେଡ। ବାମହାତୀ ବ୍ୟାଟ୍ସମ୍ୟାନ୍ ଦାବି କରିଛନ୍ତି ଯେ କୌଣସି ମତଭେଦ ନାହିଁ। ଜସ୍ ହେଜଲଉଡଙ୍କ ମନ୍ତବ୍ୟ ଯେ ବ୍ୟାଟ୍ସମ୍ୟାନମାନଙ୍କୁ ପଚାରିବାକୁ ପଡ଼ିବ ଯେ ଯେତେବେଳେ ଟିମ୍ ଇଣ୍ଡିଆ ଏଗନେଷ୍ଟ 534 ରନ୍ ଟାର୍ଗେଟକୁ ଦଳ ଚେସ୍ କରିବ ବୋଲି ମତ ଦେଇଥିବାରୁ ବହୁ କଳ୍ପନା ଜଳ୍ପନା କାରଣ ହେଇଥିଲା। ପୂର୍ବତନ କ୍ରିକେଟର ମାଇକେଲ ଭୁଆ ଓ ରବି ଶାସ୍ତ୍ରୀ ଅନୁଭବ କରିଛନ୍ତି ଯେ ଅଷ୍ଟ୍ରେଲିଆ ଡ୍ରେସିଂ ରୁମରେ କିଛି ଗୋଟେ ଚାଲିଛି। ସେଭେନ ନ୍ୟୁଜ୍ ସହିତ କଥାବାର୍ତ୍ତା କରି ହେଡ୍ କହିଥିଲେ ଯେ କୌଣସି ଅସୁବିଧା ନାହିଁ। ଟ୍ରାଭିସ ହେଡ୍ କହିଛନ୍ତି ଯେ ମୁଁ ଭାବୁଛି ଲୋକମାନେ ଭୁଲ ପ୍ରସଙ୍ଗରେ ଜସ୍ ହେଜଲଉଡଙ୍କ ମନ୍ତବ୍ୟ ନେଇଛନ୍ତି, କିନ୍ତୁ ଏହା ଠିକ୍ ଅଛି, ସମାଲୋଚିତ ହେବା ଠିକ୍ ଏବଂ ଆମେ ତାହା ବୁଝିପାରୁଛୁ। ଆମର କିଛି ବାର୍ତ୍ତାଳାପ ହେଇଥିଲା, କିନ୍ତୁ କୌଣସି ମତଭେଦ ନାହିଁ। ଗତକାଲି ରାତିରେ ସମସ୍ତ ଖେଳାଳି ଏକାଠି ବାହାରକୁ ଯାଇଥିଲେ ବୋଲି ସେ କହିଛନ୍ତି। ଟିମ୍ ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ 12ଟି ପିଙ୍କ ବଲ୍ ଟେଷ୍ଟ ମଧ୍ୟରୁ 11ଟି ପିଙ୍କ ବଲ୍ ଟେଷ୍ଟ ଜିତିଛି। କିନ୍ତୁ ଆଡିଲେଡରେ ଟିମ୍ ଇଣ୍ଡିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଦଳ ଆରମ୍ଭ କରିପାରିବ ନାହିଁ ବୋଲି ସେ କହିଛନ୍ତି। ଆମେ ସେଠାରେ ପିଙ୍କ ବଲ୍ ଟେଷ୍ଟ ଖେଳୁ ଏବଂ ଭାରତ ବିପକ୍ଷ ଖେଳକୁ ଆମେ ଯଥାସମ୍ଭବ ଭଲ କରିବାକୁ ପଡ଼ିବ। ଆପଣ କିଛି ଗ୍ୟାରେଣ୍ଟି କରିପାରିବେ ନାହିଁ, କିନ୍ତୁ ଆମେ ପଛକୁ ବାଉନ୍ସ ବ୍ୟାକ୍ ନ କରିବାର କୌଣସି କାରଣ ନାହିଁ। ଦେଖିବାର କଥା ଟ୍ରାଭିସ ହେଡଙ୍କ କଥାରେ କେତେ ଦମ ଅଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।